ରିସେପସନ୍ ପାଇଁ ହେଲେ ପ୍ୟାଣ୍ଡେଲ ତିଆରି ହେଇଛି, ଖାଲି ଲୋଗୋଟା ଲାଗିବ, ଲଭ୍ ଚିହ୍ନଟା ଏଠି ଚେଞ୍ଜ ହେବ।
ବ୍ରାଇଡ୍ ରେଡି, ଏବେ ଗ୍ରୁମ୍ ରେଡି କରୁଛନ୍ତି ଗ୍ରୁମ୍କୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। Time ବର୍ତ୍ତମାନ ଦିନର 2:30। ଆଜି ହେଉଛି କ'ଣ ଯେ ଶାଗ ମାଛ ଆଉ ରିସେପସନ୍ ଭୋଜି। ରିସେପସନ୍ ଭୋଜି ନାଇଁ, ଫାଷ୍ଟ ଗୋଟେ ଭୋଜି ସରିଗଲାଣି। ଭିଡ଼ିଓ ଫିଡ଼ିଓ କିଛି କରିନେ। କ'ଣ ଯେ ମାନେ କ'ଣ ଏତେ ହେକ୍ଟିକ୍ ଆଉ କ'ଣ, ରାତି ଅନିଦ୍ରା ହେଲେ ପୁରା ଏକାଥରେ ଗୋଟେ 10ଟା 11ଟା ପର୍ଯ୍ୟନ୍ତ ଶୋଇ ଶୋଇକିରି ବିଜାରିଆ। ଏବେ ଗାଧୁଆ ପାଧୁଆ କେତେ 12ଟା ବେଳୁ ସରିଲା।
ଭୋଜି ଖାଇବା, ଭୋଜି ଖାଇବା, ଭୋଜି ଖାଇ ଖାଇ ବିଜା ଲାଗିଲା।
ସିରିଏଲ ଏବେ 8 ତାରିଖରୁ ହେଠି ଏବେ ଆଜି 13 ତାରିଖ ହେଲାଣି। କେଉଁଦିନ ହେଲେ ରୋଷେଇ, ବାହାର ରୋଷେଇ ବନ୍ଦ ନାହିଁ, ଚାଲିଛି। ଦିନ ରାତି 24 ଘଣ୍ଟା ରୋଷେଇ ଚାଲିଛି, ଖିଆ ଚାଲିଛି। ଏବେ ହେଲେ ସେମିତି ଶାଗ ମାଛ ପାଇଁ ହେଲେ ଭାତ, ଡାଲି, ଶାଗ, ମାଛ ଆଉ କଟିକି ଆଳୁ ଖୁରୁମା ସବୁ ରୋଷେଇ ହେଇକିରି ଖିଆ ସରିଲାଣି। ଆଙ୍କେ ଏନେ ଆଙ୍କର ତ ମଙ୍ଗଳବାର, କିଛି ଭୋଜି ଭାତର ଆୟୋଜନର କିଛି ସାଧାରେ କିଛି ସବୁ ଖାଇଛି ନା ଆଇଁଷ ନାହିଁ। ଆଉ ବେଶୀ ଆଇଁଷ ଆଇଟମ୍ କ'ଣ ଯେ ଚିକେନ୍, ଅଣ୍ଡା, ମଟନ୍ ଆଉ ମାଛ।
ଗଛ, ଆମ ଗଛ ଖାଉ, ତମ ମାଛ ଖାଉ।
ହୁଁ, ଆଜି ରାତିରେ ଯାହା କ'ଣ ଯେ ପୁଅ ଆକାଶରେ ଶୋଇନି, ବିଚାରିଆ କଲା କିଏ ହେଲେ ଶୋଇନାହାନ୍ତି। ଏବେ ଆଉଥରେ ସକାଳୁ ତାକୁ ଟୀକା ଦିଆହେଲା, ଦେଢ଼ ମାସ ଟୀକା, ତାକୁ 24 ଘଣ୍ଟା ଧରି ରହିବାକୁ ପଡ଼ିବ, ବିଚାରିଆ। ହଉ ଯିବା, ଭୋଜି ଭାତ କେମିତି ହେଉଛି, ରୋଷେଇ ତଳେ କେମିତି ସବୁ ଡେକୋରେସନ୍ ଚାଲିଛି ଦେଖିବା। ଉପରେ ତ ପ୍ରବଳ ଗରମ ଦେଖ। ଆଜି ଏବେ ସିରିଏଲ ଏବେ 5-6 ଦିନ ହେଲା ଯେଉଁ ଖରା ହେଉଛି ଆଉ କହିବାକୁ ନାହିଁ। ଏବେ ଖରାଟା ଯେଉଁ ପ୍ରକାର ବାମା।
ପୁରା ଝାଞ୍ଜି ଖରା ତ ଖରା ହେଇଥାନ୍ତା, ଝାଞ୍ଜି ମାରିବାରୁ ଅଧିକ ଗରମ ହଉଛି। କଣ?
ହଉ ଯିବା, ଆମର ଡେକୋରେସନ୍ କେମିତି ହେଇଛି ସବୁ ଦେଖିବା। ଭୋଜି କାଇଁ ଝିଅ ପିଲା ଭଳିଆ କାଇଁ ଲାଜ କରୁଛୁ? ହଁ, ପିଆଜ କଟା ମେସିନରେ ପିଆଜ କାଟି ଚାଲିଛି। କହିନି ଲାଜ କରୁଛି ଏ ପିଲାଟା। ଏ ପିଆଜ କଟା ହେଲାଣି, ମେସିନରେ କାଟୁଛନ୍ତି, ଚଞ୍ଚଳ ହେଇଯାଉଛି। ନିଶ ଉଠି ନେଲି ରାଗ ତା କ'ଣ ନିଶ ଉଠି ନେଲି ମୁହଁ ନୁଚୁଛି ନା କ'ଣ? ରିସେପସନ୍ ପାଇଁ ହେଲେ ପ୍ୟାଣ୍ଡେଲ ତିଆରି ହେଇଛି, ଖାଲି ଲୋଗୋଟା ଲାଗିବ, ଲଭ୍ ଚିହ୍ନଟା ଏଠି ଚେଞ୍ଜ ହେବ। ପନିପରିବା ସବୁ କଟା ଚାଲିଛି। ଷ୍ଟାର୍ଟର ଆଇଟମ୍ ଶାଗ ମାଛ ଏଟା ପକେଇ ପକେଇ କରିବାକୁ ପଡ଼ିବ ଆଉ। ମଟନ।
ହଁ, ଆମର ବ୍ରାଇଡ୍ ରେଡି ହେଇଗଲେ ରିସେପସନ ପାଇଁ। ଗ୍ରୁମ୍ ର ସରୁନି, ବ୍ରାଇଡ୍ ରେଡି ହେଇଗଲେଣି।
ସରୁନି।
ହଁ, ତମେ 2 ଘଣ୍ଟା ଲାଗିଗଛ, ଆମେ 5 ମିନିଟ ରେଡି ହେଇଛୁ।
ଆମର ତେଲି।
ହଁ।
ଆମେ ରେଡି ହେଇଗଲୁଣୁ।
ତମେ ଆମର ତେଲି।
ଆମେ ହେଲେ ତେଲିଆ, ହଳଦିଆ, ଖାଣ୍ଟି ହଳଦିଆ ତେଲି।
ହଳଦୀ ମନ୍ଥୁ।
ଆଉ ଏଇଠି ଚାଲିଛି, ସବୁ ବସିଛନ୍ତି।
ସେଇଠି ରୋଷେଇ ଚାଲିଛି ସେ ଲାଷ୍ଟରେ।
ବ୍ରାଇଡ୍ ରେଡି, ଏବେ ଗ୍ରୁମ୍ ରେଡି କରୁଛନ୍ତି ଗ୍ରୁମ୍।
ଗାଧେଇନି ଗଲା ଆଉ।
ଏ ମା, ମୁଁ ଆହୁରି ପୋଛିଥିଲି ରେ, ପଚାରେ ତାକୁ।
ଏଇଠି ଗ୍ରୁମ୍ ର ଭାଇ ରେଡି ହେବା ପାଇଁ ଟ୍ରାଏ କରୁଛନ୍ତି, ତାଙ୍କୁ ଜିନିଷ କିଛି ମିଳୁନି।
ଓଦା ଓଦା ରେଡି।
ଏଇଟା କଲର ହେଇଗଲା।
କୋଉଟା ସେ ପଫଟା?
ପଫଟା ନାହିଁ, ସେ ସିନ୍ଦୁର।
ତୁ ଏଇଠି।
ସମସ୍ତେ କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ସମସ୍ତେ ଅନୁରୋଧ କରି ଗୋଟେ ଜୋରଦାର ତାଳି ହଉ ସମସ୍ତ। ଦେବାଶିଷ ଭାଇ ଏବଂ ଅଙ୍କିତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଭାଇ ଓ ଭାଉଜଙ୍କ ପାଇଁ। ଆଉ ଯୋଉମାନେ ମାଉସୀ ମାନେ ଅଛନ୍ତି, କାହିଁକି ଗୋଟେ ଜୋରଦାର ହୁଳହୁଳି ହଉ, ଗୋଟେ ହୁଳହୁଳି ହଉ।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। किसी ज़ुबान पे जो लफ्ज़ ही नहीं कि जिनमें तुम हो तुमको क्या बुलाओ। मैं अगर कहूँ तुम सा हसीं कायनात में नहीं है कहीं, तारीफ ये है तो सच है कुछ भी नहीं।
ବର୍ତ୍ତମାନ 11:30। ଭୋଜି ଭାତ ସମସ୍ତଙ୍କର ସରିଲା। ହଁ, କ'ଣ କହିଲ? ପିଲାର ଇନକମ୍ କିଏ ଦବ? ଓ, ମୁଁ ରଖିକି ସେଇଟା କହୁନି। ଲାଷ୍ଟ କପଲ ସଟ୍ ଚାଲିଛି, ବଳକା ବଳକି ଜିନିଷ ସବୁ ଦିଆ ହେଇଯାଉଛି। ଆଉ ଲାଷ୍ଟକୁ ଆମର ଟିକେ ଫଟୋ ଉଠେଇ ଦେଇ ପଳଉ ଘରକୁ, ଶୋଇବୁ, ହାଲିଆ ଲାଗିଲାଣି। ଚେତା ଅଛି, ଷ୍ଟ୍ରଙ୍ଗ ଅଛି।
ସମ୍ଭାଳୁଛେ।
କାଲି ଭୋଜି ସରିଲା, ଆଜି ଭୋଜିର ବାସିଟା ହାଲିଆ ଦିନ। ଆଜି 6 ଦିନରେ କ'ଣ ଆମର ଏଇଟା ଅଛି।
6 ଦିନରେ ରୁଷିକିରି ଯିବେ କିଏ ଯେ? ଯିଏ ବାହା ହେଇଥିବ ସେ ପୁଅ ପିଲା ରୁଷିକିରି ଯିବ, ତାକୁ ଗମାତିଆ ଲୋକ ମିଠା ଖୁଆଇକି ଧରିକିରି ଆଣିବେ। ଗମାତିଆ ଲୋକ ଗୁଡ଼ ଲଗେଇନା ମିଠା ଖୁଆଇ ଗମାତିଆ ଲୋକ ହେଲେ ଭାଉଜ ମାନେ ଅପାର, ମୋର, ସୋନାଲର, ଆମେ ତିନି ଜଣ ଭାଉଜ ହେବେ।
ଅଧା ଦୂର ଧରିକି ଆଇବ।
ଅଧା ଦୂରରୁ?
ହଁ, ଘର ଭିତରେ ଦୁଆରୁ ନାହିଁ।
ବେଲେ ଯୋଗୁ ଜୁ ସିଆଡ଼େ କୁଆଡ଼େ କୋ ବାଟ କୋ ବାଟ
ବମ୍ବେ ଯିବ, ବମ୍ବେ।
ନାଇଁ, ଗମତ କହୁନି ଆଣ୍ଟି ତ।
ଏଇ, ଏଇ।
ରୁଷାଣି କଣ କରୁଥିଲା ହେ? କାଳିଆ ଯୋଉ ରୁଷି ଖାଇଲା, ଯୋଉ ଯାଇଥିଲା 10 ଦିନ ନା 6 ଦିନ, ହଁ, ଧରିକି ଆଇଲୁ ତ।
ଘରୁ ଆଇଲି ନା ଦୁଆରୁ ଆଉ?
ଦୁଆରୁ।
ହଁ, ଆଙ୍କୁ ହେଲେ ଦୁଆରୁ ଆଣିଥିଲେ ତ, ଏ ପାଖରୁ, ଗ୍ରିଲ ପାଖରୁ ଏକା। ସାଚି ସାଚି ସାଚି। ହଁ, ଯିବୁ, ଚାଲ ଚାଲ, ପଳାଇଲେଣି, ଚାଲ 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 ଚାଲ।
ଦୁଆରୁ ସବୁ।
ପଳେଇ ଆସିଲେ।
ସେ ସୋନୁ କୁଆଡ଼େ ଗଲା?
କଣ ଏ ଗୀତ ଗାଇବା?
ଯାଉନ କି ଗୀତ?
ଏ କାହିଁକି ରୁଷି ଥିଲା ହେ? ଆମେ କଣ ପାଇଁ ମନଉଛୁ?
ରହିଥରେ, ସେ ଢୁକି ସାରିଲେ। ଆଉ କଣ ଆଜି ଟୋପା ଲଗାଇନି ଏଇ?
ଆଉ ଭଲ ଲାଗୁନି।
ସିଏ ସିଆଡ଼େ ସିଆଡ଼େ ପଳେଇଲା।
ନିଅ ନିଅ, ଧର। କାଇଁ ତୁ ଇଆଡ଼େ ବୁଲ, ଇଆଡ଼େ ବୁଲ, ସେ କହିବ। ସରିଲା, ରାଗରେ ସାଇଡ ଖତମ।
ଚାଲ ଚାଲ ଚାଲ।
କାଇଁ? ନାଇଁ ନାଇଁ, ଏଇଟା ଆରେ ଏଇଟା ତାର ମେମୋରି ପାଇଁ ରଖୁଛେ, ଏଇଟା ପକେଇନି। ହଁ।
ଆଉ ସେ ଲାଗିକି ପଳେଇଲେ।
କାଇଁ ଆଉ ଥରେ କେମିତି କଲୁ?
ରଖିଲାନି ଲଗା, ଆଜି ପଳେଇଲେ କି?
ମୁଁ ପଳେଇଲି, ମୋ ଗୋଡ଼ ଆଉ।